କାହାର ପାୱାର ଅଧିକ, ସିନିୟର ବନାମ ଜୁନିୟର? ଏଠି କିଛି ବି ଘଟିପାରେ। ରାଜନୀତିରେ କେମିତି ସିନ୍ ବଦଳେ, ସକାଳର କଥା ସନ୍ଧ୍ୟାକୁ ନଥାଏ, ତାହାର ଏକ ଉଦାହରଣ ଦେଖାଇଲା ମହାରାଷ୍ଟ୍ର।
मी अजित अनंतराव पवार गांभीर्यपूर्वक दृढकथन करतो की कायद्याद्वारे स्थापित झाले आहे अशा भारतीय संविधानाबद्दल मी खरी श्रद्धा व निष्ठा बाळगीन.
अरे सुमितला।
ମହାରାଷ୍ଟ୍ର ତଥା ଜାତୀୟ ରାଜନୀତିରେ ଏବେ ଜୁନିୟର ପାୱାର ଅଜିତଙ୍କୁ ନେଇ ସବୁଠି ଚର୍ଚ୍ଚା। ଅଜିତ ପାୱାର ସକାଳେ ଥିଲେ ବିରୋଧୀ ଦଳ ନେତା, କିନ୍ତୁ ଅପରାହ୍ନ ହେଉ ହେଉ ପାଲଟିଗଲେ ସରକାରର ଅଂଶ। ରାଜଭବନରେ ମନ୍ତ୍ରୀ ପଦର ଶପଥ ନେଇ ଅଜିତ ପାୱାର ପାଲଟିଗଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ଗତ 5 ବର୍ଷରେ ମହାରାଷ୍ଟ୍ର ରାଜନୀତିରେ ମହାନାଟକ ଅନେକ ଥର ରୋଚକ ମୋଡ଼ ନେଇଛି। ସେଥିରେ ଅଜିତଙ୍କ ଦୁଇ ଦୁଇ ଥର ଆୟାରାମ ଗୟାରାମ ନୀତି ଦେଖିବାକୁ ମିଳିଛି। 4 ବର୍ଷରେ ସେ ତିନିଥର ତିନିଟି ଭିନ୍ନ ଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏନ୍ସିପିର ବିଧାୟକଙ୍କୁ ଧରି ଦେବେନ୍ଦ୍ର ଫଡନବୀସଙ୍କୁ ସମର୍ଥନ ଦେଇଥିଲେ ଅଜିତ ପାୱାର। ହେଲେ ଏହି ସମର୍ଥନ 3 ଦିନ ଯାଏ ବି ଚାଲିପାରିନଥିଲା। ପରେ ମହାବିକାଶ ଅଗାଡ଼ିରୁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ। ସେପଟେ ଅଜିତ ପାୱାର ମଧ୍ୟ ପୁଣି ଉପମୁଖ୍ୟମନ୍ତ୍ରୀ ହେଲେ। କିଛି ଦିନ ପରେ ଶିବସେନାରେ ବିଦ୍ରୋହ ଯୋଗୁଁ ବିଜେପି ସହ ମିଶି ଏକନାଥ ସିନ୍ଦେ ହେଲେ ମୁଖ୍ୟମନ୍ତ୍ରୀ। ସେପଟେ ଅଜିତ ପାୱାର ହେଲେ ବିରୋଧୀ ଦଳ ନେତା। ଏବେ ସେହି ସିନ୍ଦେଙ୍କୁ ସମର୍ଥନ କରି ପୁଣି ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଜିତ ପାୱାର। ଏନ୍ସିପିରେ ଶରଦ ପାୱାରଙ୍କ ପରେ ଅଜିତ ପାୱାର ସବୁଠୁ ଅଧିକ କ୍ଷମତାଶାଳୀ ବୋଲି ବିଚାର କରାଯାଏ। ଶରଦଙ୍କ ପରେ ଅଜିତ ପାର୍ଟିର ପୂରା କ୍ଷମତା ହାସଲ କରିବାକୁ ଆଶାୟୀ ଥିଲେ। କିନ୍ତୁ ଶରଦ ଅଜିତଙ୍କ ସ୍ଥାନରେ ନିଜ ଝିଅ ସୁପ୍ରିୟା ସୁଲେଙ୍କୁ କ୍ଷମତା ଦେବାର ପ୍ରକ୍ରିୟା କରିବା ପରେ ଅଜିତ କ୍ଷୁବ୍ଧ ଏବଂ ଅସନ୍ତୁଷ୍ଟ ହୋଇଯାଇଥିବା କୁହାଯାଉଛି। ଯେଉଁ ବିଜେପି ବିରୋଧରେ ଅଜିତଙ୍କ ଶାଣିତ ସ୍ୱର ରହିଆସିଛି, ସେହି ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସାରେ ଏବେ ଶତମୁଖ ଅଜିତ। ପାୱାର ପରିବାରରେ ଚାଲିଥିବା ପାୱାର ଗେମ୍ ଛକାପଞ୍ଝା ମୋଡ଼ରେ ରହିଛି। ଏନ୍ସିପିରେ ଏବେ କିଏ ବେଶୀ ପାୱାରଫୁଲ, ସିନିୟର ପାୱାର ନା ଜୁନିୟର ପାୱାର, ତାହା ଏବେ ସ୍ପଷ୍ଟ ହୋଇପାରୁନାହିଁ। ଘଡ଼ିକେ ଘୋଡ଼ା ଛୁଟୁଥିବା ମହାରାଷ୍ଟ୍ର ରାଜନୀତିରେ ଆଗକୁ କ'ଣ ଘଟୁଛି ତାହା ସମୟ କହିବ। Bureau report, Pritam Odia.